ରବିବାର ଟିକେ ଆମେ ଘର ଲୋକଙ୍କ ମନ ବି ତ ଖୁସି କରିବା ନା? ତାହେଲେ ଚାଲନ୍ତୁ କରିବା ଆଜି ଟିକେ ଚିକେନ୍ ପକୋଡ଼ା।
ପ୍ରଥମେ ମୁଁ ଚିକେନଟାକୁ ଭଲସେ ଧୋଇ ଦେଇଥିଲି। ସେଥିରେ ଟିକେ ଭିନେଗାର ଆଉ ଟିକେ ଲୁଣ ପକାଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଥିଲି। ଏପଟରେ ମୋର ଅଦା ରସୁଣ ଆଗରୁ ଛଡ଼ା ହେଇଥିଲା, ସେଥିପାଇଁ ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିଲାନି। ଅଦା ରସୁଣକୁ ଛେଚି ଦେଇଥିଲି। ତାପରେ ଚିକେନରେ ଯେଉଁ ଆମର ଲୁଣ ଆଉ ଭିନେଗାର ପକାଇ ରଖିଥିଲି, ସେଥିରେ ପାଣି ଟିକେ ବାହାରିଲା, ପାଣି ବାହାର କରିଦେଲି। ତାପରେ ପୁଣି ଆଉ ଟିକେ ଲୁଣ ଦେଲି, ଯେହେତୁ ଆଗରୁ ଲୁଣ ପକାଇଥିଲେ। ତା ଦେହରେ ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ବିଟ୍ ଲୁଣ, ମିଟ୍ ମସଲା, ତାପରେ ଆଉ କ'ଣ, ଚିକେନ୍ ମସଲା, ଗରମ ମସଲା, ସବୁକିଛି ଯେତିକି ମସଲା ଆମର ଅଛି, ଆରାମସେ ତାକୁ ଭଲ ଭାବେ ଦେଇଥିଲି। ଆଉ ସେଥିରେ ଟେଷ୍ଟ ଆସିବା ପାଇଁ ମୁଁ ଟିକେ କ'ଣ ୟୁଜ୍ କରିଥିଲି ନା ରାଶି। ରାଶିଟା ଆକ୍ଚୁଆଲି ବହୁତ ଭଲ ଲାଗେ, ସେଥିପାଇଁ ରାଶି ଟିକେ ୟୁଜ୍ କରିଥିଲି। ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି, ସେଥିରେ ଅଦା ରସୁଣ ପେଷ୍ଟ ମୁଁ ଛେଚି ଦେଇଥିଲି, ତ ସେଇ ଛେଚାକୁ ସେଥିରେ ଦେଇଥିଲି ଆଉ ଟିକେ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଚିକେନଟାକୁ ଭଲସେ ମ୍ୟାରିନେଟ୍ କରିଥିଲି। ତା ପୂର୍ବରୁ ମୋ ବାଡ଼ିରେ ହେଇଥିଲା ବଢ଼ିଆ ସେ, କ'ଣ କହନ୍ତି ତାକୁ ମନେ ପଡ଼ୁନି, ଏଇଟା କି ପତ୍ର, ପୁଦିନା ପତ୍ର। ପୁଦିନା ପତ୍ରଟାକୁ ଭଲସେ ଧୋଇ ଦେଇଥିଲି। ମୋ ବାଡ଼ିରେ ହେଇଥିଲା ଏଇଟା, ତ ସେଥିପାଇଁ ନାଁଟା ବି ଭୁଲି ଯାଇଛି। ତାକୁ ଭଲସେ ଟୁକ ଟୁକ କରି କାଟିଦେଲି। ତାପରେ ସେଇଟାକୁ ଭଲସେ ମ୍ୟାରିନେଟ୍ କରିକି ତ ଗୋଳେଇଦେଲି। ସେପଟରେ ତେଲକୁ ପୁରା ଭଲସେ ତତେଇ ଦେଇଛି, ତେଲ ବି ତତେଇ ଆସିଲାଣି। ତାପରେ କରିବି ଚିକେନ୍ ପକୋଡ଼ା। ଖାଇବାକୁ ବହୁତ ଇଚ୍ଛା ହେଲାଣି, କରିବି।
ତାପରେ ମ୍ୟାରିନେଟ୍ କରି ତାକୁ ଦେଇଥିଲି।
ହେବା ବି ଦରକାର ନା। ତାପରେ ସେ ବି ହେଇଗଲା, ତାକୁ 5-10 ମିନିଟ୍ ଛାଡ଼ି ଦେଇଥିଲି। ଏବେ ମୋର ମ୍ୟାରିନେଟ୍ ପୁରା ରେଡ଼ି। ଏବେ ଛାଣିବି କେବଳ ଆଉ ଖାଇବି, ଘର ଲୋକଙ୍କୁ ବି ଦେବି। ତ ଚିକେନ୍ ପକୋଡ଼ା କରିବା ପାଇଁ ତେଲ ବି ପୁରା ଗରମ ହେଇଯାଇଛି, ଆପଣ ଦେଖିପାରୁଥିବେ। ସେଥିରେ ଟିକେ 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 କରିକି ଚିକେନ୍ ଛାଣିଲି ଛାଣିଲି, ପକେଇଲି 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 ପକେଇଲି, ଯେତିକି ଟିକେ। ବର୍ତ୍ତମାନ ମୋ ଝିଅ ପାଇଁ ଟିକେ ଛାଣୁଛି, ଅଳ୍ପ ଟିକେ କରି ତାକୁ ଦେଇଥିଲି, କାରଣ ସିଏ ଆଜି ସନ୍ଧ୍ୟାବେଳେ ମୋ ମୁଣ୍ଡ ଖାଇସାରିଲାଣି, ଚିକେନ୍ ପକୋଡ଼ା ହିଁ ଖାଇବ। ବାହାରେ ଚିକେନ୍ ପକୋଡ଼ା ତ ମୁଁ ତାକୁ ଦେଇପାରୁନି, ସେଥିପାଇଁ ଘରେ ହିଁ ତିଆରି କରି ଦେଉଛି। ଘର ଖାଇବା ବାହାର ଖାଇବା ତ ବହୁତ ଡିଫରେନ୍ସ ନା। ମୁଁ ବହୁତ ଖୁସି, କେତେବେଳେ ହେବ ଖାଲି ଖାଇବି। ପକୋଡ଼ା ହେଇଗଲାଣି ଫାଇନାଲି। ଆପଣ ବି ଏମିତି ଥରେ ଟ୍ରାଏ କରିକି ଘରେ ଖାଆନ୍ତୁ, କୁହନ୍ତୁ ରେସିପିଟା କେମିତି ଲାଗିଲା। ଘରେ କରିକି ଖାଇବା, ବାହାର ଖାଇବା ଭିତରେ ତ ବହୁତ ଡିଫରେନ୍ସ ଥାଏ। ମୁଁ ତ ଘରେ ବନେଇକି ଖାଉଛି, ଆପଣମାନେ ବି ଏଇ ଟାଇପ୍ର ଘରେ ବନେଇକି ଚିକେନ୍ ପକୋଡ଼ା ଟ୍ରାଏ କରନ୍ତୁ, ଆପଣଙ୍କୁ ବି ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଚିକେନ୍ ପକୋଡ଼ା ମୋର ରେଡ଼ି ହେଇଗଲା। ତ ଏବେ ମୋ ଝିଅକୁ ଯାଉଛି ଦେବି ଚିକେନ୍ ପକୋଡ଼ା, ଆଉ ଗୋଟେ ପରେ ଲାଷ୍ଟକୁ ଯଦି ମୋ ଭାଗ ପଡ଼ିଲା ଖାଇବି। ଆଉ ହଉ, ହେଇଗଲା ଆଜିର ମୋର ଭିଡ଼ିଓ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।